ବିରିଡ଼ି ବ୍ଲକ ଅନ୍ତର୍ଗତ ହାଜିପୁର ଧ୍ୟାନକୁଦ ପୀଠରେ ଓଡ଼ିଶାରେ ମହିଳା ସ୍ଵୟଂସହାୟକ ଗୋଷ୍ଠୀ ସାହାଯ୍ୟରେ ସ୍ବାବଲମ୍ବୀ ହେଲେ ରାଜ୍ୟ ବିକାଶ ହେବ। ମହିଳା କମିଶନ ଶକ୍ତି ଜରିଆରେ ମହିଳା ସ୍ଵୟଂସହାୟକ ଗୋଷ୍ଠୀ ସାହାଯ୍ୟରେ ବହୁ ସଂଖ୍ୟାରେ ମହିଳାମାନେ ଉପକୃତ ହେବେ। ଆମ ଓଡ଼ିଶାର ପ୍ରଡକ୍ଟକୁ ବିହାରରେ ବିକିବାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଦ୍ୱାରା ଆମେ ବହୁତ ଉପକୃତ ହେବୁ। ଆମେ କଲେ ଉନ୍ନତି, ଆମ ଓଡ଼ିଶା କରିବ ଉନ୍ନତି। ଆମ ରାଜ୍ୟ କଲେ ଉନ୍ନତି, ଆମ ଦେଶ କରିବ ଉନ୍ନତି। ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପିକେ ପାଣ୍ଡିଆନଙ୍କ ସହଯୋଗରେ ଆଜି ଆମେ ଖୁସି ଅଛୁ। ବିରିଡ଼ି ବ୍ଲକରୁ କିଶୋର ସାମଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
କିଭଳି ଭାବରେ ଆଜି ପାଣ୍ଡିଆନ ସାର୍ ଗସ୍ତ ହେଇଥିଲା, କେତେ ଉତ୍ସାହିତ ଅଛନ୍ତି ଏବଂ କ'ଣ କ'ଣ ଉନ୍ନତିମୂଳକ କାର୍ଯ୍ୟ ହେବ?
ମୁଁ ବହୁତ ଉତ୍ସାହିତ ଅଛି। ଦେଖିପାରିବେ ଆମର ଜନସମାଗମ, ଆମର 20,000ରୁ ଉର୍ଦ୍ଧ୍ୱ ଆମ ମା' ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପାଣ୍ଡିଆନ ସାର୍ ମଧ୍ୟ ଏ ଅଞ୍ଚଳରେ କେମିତି ବିକାଶ ହେବ, ଏଇ ଧ୍ୟାନକୁଦ ମନ୍ଦିରର, ଜଗନ୍ନାଥ ମନ୍ଦିରର କେମିତି ବିକାଶ ହେବ, ମେଡ଼ିକାଲ, ମସଜିଦ୍, ଆମର ମା' ମାନଙ୍କର ମଧ୍ୟ କେମିତି ମିଶନ ଶକ୍ତିର ଉପକାର ହେବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟିତ। ଆମ ପାଣ୍ଡିଆନ ସାର୍ ମଧ୍ୟ 7 ଦିନ ଭିତରେ ଆମର ଯେଉଁ ଦାବିପତ୍ର ଗୁଡ଼ା ଦିଆହେଲା।
ନମସ୍କାର, ମୋ ନାଁ ସରୋଜିନୀ ବେହେରା।
ଆଜି ଯେଉଁ 5T ସଚିବଙ୍କର ଗସ୍ତ ଥିଲା ବିରିଡ଼ି ବ୍ଲକ ଧ୍ୟାନକୁଦ ପୀଠରେ, ଆପଣ ଆସିଥିଲେ, କ'ଣ ତାକୁ କ'ଣ ଆପଣଙ୍କର କିଛି ଦାବି ରହିଛି?
ନିଶ୍ଚିତ ଭାବରେ ଆମର ଜ୍ୟୋତି ମହାସଂଘ ବିରିଡ଼ି ବ୍ଲକରେ 1631 ସ୍ୱୟଂ ସହାୟକ ନେଇକରି ମହାସଂଗଠିତ, ସେଥିରେ 17,000 ମହିଳା କାମ କରୁଛନ୍ତି। ଆଉ ଆମର ଦାବି ରହିଛି, ଆଉ ଆମର ଗୋଟେ ମିଲେଟ୍ ମିଶନର ବିଭିନ୍ନ ପ୍ରକାର ଭ୍ୟାଲୁ ଅଡ଼ିସନ୍ ୟୁନିଟ୍ କରିବା ପାଇଁ। ସେକେଣ୍ଡ ହେଲା ଆମର ସ୍କୁଲ ଆଉ ଅଙ୍ଗନବାଡ଼ିର ୟୁନିଫର୍ମ ପାଇଁକି ଗୋଟେ ଆମେ 45 ଜଣ ମହିଳାଙ୍କୁ ନେଇକି ଗୋଟେ ସ୍କିଲ୍ MSME ତରଫରୁ ଟ୍ରେନିଂ ନେଇକି ଅଛନ୍ତି। ଆଉ ସେଥିରେ 1800 ମହିଳାଙ୍କର ଆଧାର କାର୍ଡ଼ କଲେକ୍ସନ୍ କରି ରଖିଛୁ ଗୋଟେ ବଡ଼ ପ୍ରୋଜେକ୍ଟ କରିବା ପାଇଁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆଉ ଅନୁରୋଧ କରୁଛୁ, ଆମର ଏହି ମାନେ ଦାବିକି ଯଥାଶୀଘ୍ର ଆମକୁ ଯଦି ମାନେ ପୂରଣ କରନ୍ତି, ଆମେ ମା' ମାନେ ବହୁତ ଖୁସି ହେବୁ।
5T ସଚିବ ବିଭିନ୍ନ ଜାଗାରେ ପ୍ରତିଶ୍ରୁତି ଦିଅନ୍ତି ଏବଂ ଯୋଉଟା
ହଁ, ଦେଇଛନ୍ତି, ଆମର ବି ବିଶ୍ୱାସ ଅଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆମ କଥା ଶୁଣିବେ। ଆଉ ଆଜି ଯେହେତୁ ଆମକୁ ନିଜର ପରିଚୟ ସୃଷ୍ଟି କରିଛନ୍ତି ମିଶନ ଶକ୍ତି ଜରିଆରେ, ଆଉ ଆଜି ଚାରିକାନ୍ଥ ଭିତରୁ ବାହାର କରି ଆଜି ହାଣ୍ଡିଶାଳ ଛାଡ଼ି ଆମେ ଯେଉଁ ସିଙ୍ଗାପୁର ଭଳି ମହାଦେଶ ଦେଶରୁ ଗସ୍ତ କରିକି ଫେରି ଆସିଛୁ, ଆଉ ଫ୍ଲାଇଟ୍ରେ ବସିକି ଯାଇଛୁ, ସେଠିକାର ପରିବେଶ।
ତାଙ୍କ ଲେଭେଲରେ ଯୋଉ ବି ସମାଧାନ ହେଇପାରିବ, ମୁଁ ଅନୁରୋଧ କରିବି ତାଙ୍କୁ ପୁରା ସିରିୟସ୍ ପ୍ରତ୍ୟେକ ଦରଖାସ୍ତ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରିବେ। କୋଉଠି ଆପଣ ସମାଧାନ କରିପାରୁନାହାନ୍ତି, ଆପଣ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ କଣ୍ଟାକ୍ଟ କରିବେ, ଆମେ ସେଟାକୁ ବାଟ ବାହାର କରିବୁ। ଠିକ ହେ? ତ ଆପଣଙ୍କର ପିଟିସନ କଥା କହିଦେଲି। ମା ମାନେ ବହୁତ ଟାଇମ୍ ଅଛନ୍ତି, ବ୍ଲକ ଫେଡେରେସନ ଅଛନ୍ତି, ଡିଷ୍ଟ୍ରିକ୍ଟ ଫେଡେରେସନରେ ବି ଅଛନ୍ତି ମା ମାନେ, president, secretary, executive member, executive committee member ଅଛନ୍ତି। ମୁଁ ତ ଦେଖୁଛି MBK ଭଉଣୀମାନଙ୍କର ୟୁନିଫର୍ମ ଦେଖୁଛି, CRP ମାନେ ଅଛନ୍ତି। ଅଙ୍ଗନବାଡ଼ି ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି? କେତେ? ସେଇଠି ଉଠୁନାହିଁ ହାତ। କେତେ? 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋନ ଦଉଛନ୍ତି। ଆପଣ ଭାବନ୍ତୁ କେତେ ଆପଣଙ୍କର ବୋଝଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହାଲକା କରିଛନ୍ତି। ଆପଣମାନେ 2 ଟଙ୍କା ପରେ ଠିଆ ହେବା ପାଇଁ, ଆପଣଙ୍କର ପରିବାରର ଆପଣମାନେ ଉନ୍ନତି କରିବେ ବୋଲିକି ଆଶା ରଖିକି କୋଉଠି ଯାଇକି ହାତ ନେବେନି, ହାତରୁ ପଇସା ନେବେନି, ଆପଣ ବ୍ୟାଙ୍କରୁ ନେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ବିନା ସୁଧରେ ଆପଣମାନଙ୍କୁ ଲୋନ ଦଉଛନ୍ତି। ଏଇଟା ମୋର ପ୍ରଥମ ଅନୁରୋଧ ରହିଲା। ମୋର 2 ନମ୍ବର ଅନୁରୋଧ ରହିଲା, 2 ନମ୍ବର ପ୍ରଶ୍ନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ଦଉଛନ୍ତି ଚିକିତ୍ସା ପାଇଁ? କେତେ? ଜୋରରେ କୁହନ୍ତୁ, କେତେ? ଦୁଇ ହାତ ଉଠେଇକି 10 ଲାଖ କୁହନ୍ତୁ। 10 ଲାଖ ଟଙ୍କା ଦଉଛନ୍ତି। ପୁରୁଷମାନଙ୍କ ପାଇଁ କେତେ ଟଙ୍କା? କେତେ? ପୁରୁଷମାନଙ୍କ ପାଇଁ 5, ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 10 ଲାଖ ଟଙ୍କା ଚିକିତ୍ସା ସୁବିଧା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାକୁ ତାଙ୍କର ପରିବାର ଭଳିଆ ଭାବନ୍ତି। ଆପଣ ଭାବନ୍ତୁ, ଗୋଟେ ପରିବାରରେ ଗୋଟେ ମିଡିଲ କ୍ଲାସ ପରିବାର।